କୁଲି ମଜୁରୀ ଡିଏସ୍ ଟଙ୍କା ଦେବାରେ ଆଠମଲ୍ଲିକ କେନ୍ଦୁପତ୍ର ଡିଭିଜନ ସେକ୍ରେଟାରୀଙ୍କ ମୁହଁ ବନ୍ଦକାହିଁକି? ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବନଖଣ୍ଡ କେନ୍ଦୁପତ୍ର ବିଭାଗରେ ଡ୍ରାଇଂ ଆଣ୍ଡ ଷ୍ଟୋରେଜ କାର୍ଯ୍ୟ ପାଇଁ ସରକାରଙ୍କ ନିର୍ଦ୍ଧାରିତ ମଜୁରୀ 1000 କେରି ପ୍ରତି 139 ଟଙ୍କା 87 ପଇସା, ଅର୍ଥାତ୍ 100 କେରିକୁ 13 ଟଙ୍କା 98 ପଇସା ମଜୁରୀ ପ୍ରଦାନର ବ୍ୟବସ୍ଥା ଥିବାବେଳେ କେତେକ ଫରେଷ୍ଟର ଓ ରେଞ୍ଜର ମିଶି ମନୁଷୀମାନଙ୍କ ଦରମା କାଟିଦେବାରେ ଭୟ ଓ ଚାକିରି ଛଟେଇ କରି ଦେବାର ଭୟ ସୃଷ୍ଟି କରି 13 ଟଙ୍କା 98 ପଇସା ଦେବା ପରିବର୍ତ୍ତେ କେଉଁଠାରେ 8 ଟଙ୍କା, ଆଉ କେଉଁଠାରେ 10 ଟଙ୍କା ଓ କେଉଁଠାରେ 12 ଟଙ୍କା ଦରରେ ଡିଏସ୍ ପଇସା ପ୍ରଦାନ କରିଥିବା ତ ଦେଖିବାକୁ ମିଳିଛି। ଆଠମଲ୍ଲିକ, ମାଧପୁର, କଦଳୀଗଡ଼, ବଂଶାଜାଲ, ବାମୁର ଓ ନାକିତ ଆଦି ପାଞ୍ଚ ଗୋଟି ରେଞ୍ଜରେ ମୁନୁଷୀମାନେ 100 କେରି ପ୍ରତି 13 ଟଙ୍କା 98 ପଇସା ମଜୁରୀ ନେବା ପାଇଁ ଜିଦ୍ ଧରିଛନ୍ତି। ହେଲେ କେତେକ ରେଞ୍ଜର, କିଛି ଚେକର, ସର୍କଲ ଚେକର ମିଶି ସରକାରଙ୍କ ନିର୍ଦ୍ଧାରିତ ମଜୁରୀଠାରୁ 4-5 ଟଙ୍କା କମରେ ମଜୁରୀ ଦେବାକୁ ଆପ୍ରାଣ ଚେଷ୍ଟା ଉଦ୍ୟମ ଚଳାଇଛନ୍ତି। ନାକିତି ରେଞ୍ଜର ନୂତନ ରେଞ୍ଜ ସେକ୍ରେଟାରୀ ସୁଶାନ୍ତ କୁମାର ରାଉଳ ଏବଂ ଉକ୍ତ ରେଞ୍ଜ କମିଟି ସଦସ୍ୟ ଗଣ ଲିଖିତ ଅଭିଯୋଗ ତଥା ବାରମ୍ବାର ଆଲୋଚନା ମାଧ୍ୟମରେ ଡିଏସ୍ ମଜୁରୀ ସମ୍ପୂର୍ଣ୍ଣ 13 ଟଙ୍କା 98 ପଇସା ଦେବାକୁ ଅଟଳ ନିଷ୍ପତ୍ତି ନେଇ ଅପେକ୍ଷା କରି ବସିଛନ୍ତି। ଆଠମଲ୍ଲିକର କେନ୍ଦୁପତ୍ର ଡିଭିଜନରେ ବର୍ଷ ବର୍ଷ ଧରି ଏଭଳି ଦୁର୍ନୀତି ଚାଲି ଆସିଥିବା ବେଳେ ଗରିବ କୁଲିମାନଙ୍କର ଅଧାରୁ ଅଧିକ ମଜୁରୀକୁ କେନ୍ଦୁପତ୍ର ବିଭାଗୀୟ ଅଧିକାରୀ ଆତ୍ମସାତ କରୁଥିବା ଜାଣି ମଧ୍ୟ ଆଠମଲ୍ଲିକ କେନ୍ଦୁପତ୍ର ଡିଭିଜନର ସେକ୍ରେଟାରୀ ଚୁପଚାପ ବସି ରହିଛନ୍ତି। ଏପରିକି ଆୟୋଜିତ କେତେକ ରେଞ୍ଜ ମିଟିଂରେ ନିଜ ଉପସ୍ଥିତିରେ ଡିଏସ୍ ମଜୁରୀ 100 କେରି ପ୍ରତି 8 ଟଙ୍କା ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆଠମଲ୍ଲିକ କେନ୍ଦୁପତ୍ର ଡିଭିଜନ ସେକ୍ରେଟାରୀ ସିଜନାଲ ଷ୍ଟାଫ୍ମାନଙ୍କଠାରୁ କେବଳ ବାର୍ଷିକ ଚାନ୍ଦା ନେଇ ଚୁପ୍ ରହିବେ କି ନା ଗରିବ କୁଲି ତଥା ମୁନୁଷୀ ଓ ଚାପରାଶି ଆଦି ସିଜନାଲ ଷ୍ଟାଫ୍ କର୍ମଚାରୀଙ୍କ ସମସ୍ୟା ବୁଝିବେ, ବୁଦ୍ଧିଜୀବୀ ମହଲରେ ଅନେକ ପ୍ରଶ୍ନ ଉଙ୍କି ମାରୁଛି। ଏଥିପ୍ରତି ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଆକର୍ଷଣ କରି ଉକ୍ତ ସମସ୍ୟାକୁ ସମାଧାନ କରି ସରକାରଙ୍କ ଧାର୍ଯ୍ୟ ମୂଲ୍ୟ 13 ଟଙ୍କା 98 ପଇସାରେ ଡିଏସ୍ ପଇସା ଯଥାଶୀଘ୍ର ପ୍ରଦାନ କରିବାକୁ କର୍ମଜୀବୀ ମନୁଷୀମାନେ ଗଣମାଧ୍ୟମ ଜରିଆରେ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।